ଭକ୍ତଙ୍କ ଗହଣରେ ଝୁଲି ଝୁଲି ଆସିବେ ବଡ଼ ଠାକୁର। ଆଉ ଦିନ କେଇଟା ପରେ ତିନି ଠାକୁରଙ୍କ ପବିତ୍ର ରଥଯାତ୍ରା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି ଏବଂ କଟକରେ ବିଭିନ୍ନ ରଥଯାତ୍ରା ପାଇଁ ବିଭିନ୍ନ ମନ୍ଦିରରେ ଏବେ ରଥ ନିର୍ମାଣ କାମରେ ଲାଗି ପଡ଼ିଛନ୍ତି ମହାରଣା ଓ ଚିତ୍ରକର। ସେପଟେ ମହାନଗର ନିଗମ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ମେୟର କହିଛନ୍ତି।
ଗୁହାରି ଶୁଣିଛନ୍ତି ବଡ଼ ଠାକୁର। 2 ବର୍ଷ ବ୍ୟବଧାନ ପରେ ଭକ୍ତଙ୍କ ଗହଣରେ ଝୁଲି ଝୁଲି ଆସି ରଥରେ ବିଜେ କରିବେ କଳା ଠାକୁର। ତେବେ ଘୋଷଯାତ୍ରା ପାଇଁ କଟକରେ ଥିବା ଜଗନ୍ନାଥ ମନ୍ଦିରର ରଥଖଳା ଏବେ ଚଳଚଞ୍ଚଳ। ବିଶେଷ କରି ଚାନ୍ଦିନୀ ଚୌକ, ଦୋଳମୁଣ୍ଡାଇ ଓ ରାଣୀହାଟରେ ଏବେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣରେ ଲାଗିଛନ୍ତି ପୁରୀର ମହାରଣା ଓ ଚିତ୍ରକର। କାଠ କାମ ସରିବା ପରେ ଏବେ ରଙ୍ଗ କାମ ଜୋରସୋରରେ ଚାଲିଛି। ଆଉ 3-4 ଦିନ ମଧ୍ୟରେ ରଙ୍ଗ କାମ ସରିବା ପରେ ପାର୍ଶ୍ୱ ଦେବାଦେବୀ, ସାରଥୀ ଓ ଘୋଡ଼ା ଲାଗିବା କାମ ଶେଷ ହେବ। ଖାଲି ସେତିକି ନୁହେଁ, ରଥକୁ ସୁସଜ୍ଜିତ କରିବା ପାଇଁ ପରମ୍ପରା ଅନୁସାରେ ରଥ କପଡ଼ା ସିଲେଇ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ 2 ବର୍ଷ ପରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ ବୋଲି କହିଛନ୍ତି ମନ୍ଦିରର କର୍ମକର୍ତ୍ତା।
ରଥର ସମ୍ପୂର୍ଣ୍ଣ କାମ ସରିଲାଣି। ରଥର ବି ରଙ୍ଗ କାମ ଚାଲିଛି। ରଙ୍ଗର ସବୁ କାରୁକାର୍ଯ୍ୟ କାମ ସବୁ ଚାଲିଛି। ରଥ ସରିଲେ ଆମର ସେଠିକି ଗଲେ ରଥର ଯେଉଁ ଆମର ଚାନ୍ଦୁଆ ଲାଗେ, ସବୁ ଚାନ୍ଦୁଆ ଫାନ୍ଦୁଆ ଲାଗିବ। ଲାଗିଲା ପରେ ଆମର ରଥ କାମ, ରଥ ପ୍ରସ୍ତୁତି ସରିଯିବ। ସରିଲେ ଆମର ଠାକୁରଙ୍କ ବିଜେ ହେବେ ରଥରେ। ଆଉ
ଚାଲିଛି, ହଂସପଟା ଚାଲିଛି, ଆଉ ତଳ ଅଖ ଧଡ଼ି ଚାଲିଛି, ଚକା ଚାଲିଛି, ହଂସ ଛାଞ୍ଚ ପକେଇକି ଚାଲିଛି। ତାପରେ ନାଟଗୋଡ଼ କାମ ଚାଲିଛି, ହଳଦିଆ ରଙ୍ଗ ଦିଆଯାଉଛି ପ୍ରଥମ ରଙ୍ଗଟା।
ଅନ୍ୟପଟେ ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମହାନଗର ନିଗମ କରିଛି ବ୍ୟାପକ ପ୍ରସ୍ତୁତି। ରଥଯାତ୍ରା ପୂର୍ବରୁ ସମସ୍ତ ବିଭାଗ ସହ ଆଲୋଚନା କରିଛନ୍ତି ମେୟର। ବିଶେଷ କରି ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ସଫା ରଖିବା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭାଇଚାରାର ସହରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ମହାନଗର ନିଗମ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କହିଛନ୍ତି ମେୟର ସୁବାସ ସିଂ।
ଏଇଟା ଘୋଷଯାତ୍ରା ଖାଲି ନୁହେଁ, ଆମ ସମସ୍ତଙ୍କୁ ବାନ୍ଧି ରଖିବାର ଯାତ୍ରା। ଏ କଟକର ହଜାର ବର୍ଷର ଗୌରବ ପରମ୍ପରାକୁ ବହନ କରୁଛି ରଥଯାତ୍ରା। ଏବଂ ଯେମିତି ଦଶହରା ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରେ, ସେମିତି ରଥଯାତ୍ରା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରୁଛି। ଆମର ଦୋଳମୁଣ୍ଡିଠୁ ଆରମ୍ଭ କରି, ହରିପୁରଠୁ ଆରମ୍ଭ କରି ଯେତେ କର୍ମକର୍ତ୍ତା ଅଛନ୍ତି, ଆମେ ସମସ୍ତଙ୍କ ସହିତ ମିଳିତ ଭାବରେ କାମ କରୁ।
ଭକ୍ତମୟ ପରିବେଶରେ ହେବ ଘୋଷଯାତ୍ରା। ଭକ୍ତଙ୍କ ପାଖକୁ ଚାଲି ଆସିବେ ନିଜେ ଜଗତର ନାଥ ଜଗନ୍ନାଥ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।